ନିଶ୍ୱାସ, ମୁଁ ତା ପ୍ରଶ୍ୱାସ। ସିଏ ମୋ ଧୋରେ ବାଇଆ ଧୋ, ମୁଁ ତା ଆଖିର ହତା, ଆଉ ସିଏ ମୋ
ଗୋପାଳ ଦାସକୁ ମାରିଦେଲନି ଯେ ମତେ ବହୁତ ବଡ ଟେନସନ ରକ୍ଷା କରିଦେଲ। ଖାଲି 15 ଲକ୍ଷ ନୁହେଁ, ମୁଁ ତମକୁ 20 ଲକ୍ଷ ଟଙ୍କା ଦେବି। ଖାଲି ସେତିକି ନୁହେଁ, ତମେ ହବ ମୋ କମ୍ପାନୀର ଏମଡି। ଭାଇ, ସେ ଝିଅ କାହିଁ? କୋଉ ଝିଅ? ଯୋଉ ଝିଅକୁ ମୁଁ କେୟାର କଲୁ। ତମେ ବି ଆଉସିବ।
ଭାଇ,
ବ୍ୟସ୍ତ ହୁଅନି, ସେ ଝିଅର କିଛି ବି ହେଇନି। ତା ଦେହରେ କେହି ବି ଟିପ ଦେଇନାହାନ୍ତି।
ତୁମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ, ତୁମକୁ କୋଟି କୋଟି ଧନ୍ୟବାଦ।
ଆରେ, ଡରିବାର କିଛି ନାହିଁ। ସେ ଝିଅ କେମିତି ଚୁପ୍ ହବ ସେ ଦାୟିତ୍ୱ ମୋର। ତାଛଡ଼ା ତମେ ତ ଗୋପାଳ ଦାସକୁ ମର୍ଡର କରିନ। ଗୋପାଳ ଦାସକୁ ଯିଏ ମାରିଛି ତାକୁ ପୋଲିସ ଧରି ସାରିଛି।
ମାନେ?
ତା ଖବର ମିଳିଛି ସେ ପାଖରେ ଗୋଟେ ଆଶ୍ରମ ଅଛି, ସେଠି ବାପୁ ବୋଲି କେହି ଜଣେ ସମାଜସେବୀ ଅଛି। ସେଠାକାର ଲୋକମାନେ ତାକୁ ଗାନ୍ଧୀ ବୋଲି ଭାବନ୍ତି। ତାରି ପୁଅ ବିପ୍ଳବ ଗୋପାଳ ଦାସକୁ ମର୍ଡର କରିଛି।
ମିଛ ସବୁ, ଏକଦମ ମିଛ ଇଏ।
ମୋ ଲୋକମାନେ ଫଟୋ ଉଠେଇ ପୋଲିସକୁ ଦେଇ ସାରିଛନ୍ତି।
ଶଳା, ତାକୁ କେହି ଛୁଆଟି କହୁଛି। ମାରା ତା ଦେହରେ ଚେପି କରିଦେବ, ତା ହାତ ହାଣିଦେବ ଇଏ କଣ୍ଢେଇ ଦାସ। ଏ ରାଜକୁନ୍ଦ୍ରା, ସେ ଝିଅକୁ ଛାଡ଼, ସେ ଝିଅକୁ ଛାଡ଼। ତା ନହେଲେ ଗୋଟାଏ ମାରିଛି, 100ଟା ମାରିବି।
ତା ନହେଲେ
ଦୁଃଶାସନର ହାତ ବଢିବା ପାଇଁ ଆଉ ଭୀମକୁ ଇସାରା ଦବନି ଏ କଣ୍ଢେଇ ଦାସ। ଏ ଦୁନିଆ ତାକୁ ଦରକାର ପଡ଼ିଲେ ସେ ହାତ ଖଣ୍ଡିଆ ମାନଙ୍କ ଦୁନିଆ କରିଦବ।
ତମେ ତ ସେ ଝିଅର ବାପାକୁ ମାରିଛ।
ଆଉ ସେ ଭୁଲର ପୁନରାବୃତ୍ତି ହେବାକୁ ଦେବିନି। ଆଉ ଇତିହାସ ଶବ୍ଦ ଅର୍ଥ ବଦଳିଦବ, ପୁରାଣ କଳଙ୍କିତ ହେଇଯିବ। ଏ ରାଜକୁନ୍ଦ୍ରା, ଶଳା ଅନେକ ଡାଇଲଗ ଶୁଣୁଛୁ କଣ? ସେ ଝିଅକୁ ଛାଡ଼।
ଆରେ, ମୁଁ ବୁଝିପାରୁନି, ସେ ଝିଅ ତମ ସମ୍ପର୍କ କଣ? ସେ ଝିଅ କଣ ତମ ପ୍ରେମିକା?
ସିଏ ମୋ ଜୀବନ, ସିଏ ମୋ ନିଶ୍ୱାସ, ମୁଁ ତା ପ୍ରଶ୍ୱାସ। ସିଏ ମୋ ଧୋରେ ବାଇଆ ଧୋ, ମୁଁ ତା ଆଖିର ହତା, ଆଉ ସିଏ ମୋ
ଏ କେନ?
ଉଡେଇବ ତୋ ନା।
ହାଣି ପକେଇବ।
ମାରନି, ମାରନି ତମେ ମତେ। ତମେ ଯଦି ମତେ ଗୋଟାଏ ମାରିବ, ମୁଁ ସତ କଥା କହୁଛି, ମୁଁ ମରିଯିବି। ମାରନି ତମେ ମତେ। ଶୁଣ, ତମେ ଯଦି ଚାହୁଁଛ ମୁଁ ତମ ପାଖରେ ବି ଶୋଇଯିବି, ହେଲେ ତମେ ମତେ ମାରନି, ମାରନି ତମେ ମତେ। ମୋ ବାପା ମରିଗଲେ ବାବୁ, ମୋର ଏ ଦୁନିଆରେ କେହି ଭାଇ କି ଭଉଣୀ ନାହାନ୍ତି। ମୁଁ ମରିଗଲେ ମୋ ମାଟା ଏକୁଟିଆ ହେଇଯିବ, ବେସାରା ହେଇଯିବ। ସତ କହୁଛି ବାବା, ତମେ ମୋ ବାପାକୁ ମାରିଛ, ମତେ ଆଣି ଏଠି ଧର୍ଷିତା ସଜେଇ ଦେଇଛ। ଏ କଥା ମୁଁ କାହାକୁ କହିବିନି ବାବୁ, ଏ କଥା ମୁଁ କାହାକୁ କହିବିନି। ମୋ ମଲା ବାପାଙ୍କ ନିୟମ ଖାଇ କହୁଛି, ମୁଁ ଏ କଥା କାହାକୁ କହିବିନି। ତମେ ମତେ ମାରନି, ମୋ ମାଟାକୁ ଏକୁଟିଆ କରିଦିଅନି ବାବୁ। ପାରୁଛ ଯଦି
ଏଇ ତୋ ପାଟି ପଳେଇ ଯା ଏଠୁ, ପଳେଇ ଯା ଏଠୁ।
ଘୃଣା ଲାଗୁଛି ନା? ହଁ, ଘୃଣା ତ ଲାଗୁଥିବ ନା? ହେଲେ ମୁଁ କଣ କରିବି ବାବୁ, ଏକୁଟିଆ ଝିଅଟା କେତେ ଜଣଙ୍କ ସହିତ ଯାଇ ଲଢିଥାନ୍ତି, କେତେ ନେହୁରା ହେଇଛି, କେତେ ଗୋଡ଼ ପଡିଛି, ହେଲେ ସେମାନେ ମତେ ଜାଣିଲେନି ବାବୁ। ସେମାନେ ସମସ୍ତେ ମିଶି ମତେ ବେଶ୍ୟା ସଜେଇ ଦେଲେ, ବେଶ୍ୟା ସଜେଇ ଦେଲେ ସେମାନେ।
ଛାଡ଼ିବିନି କାହାକୁ। ମହାରାଣା ଗୋଟା ଗୋଟା ଗୋଡ଼େଇ ଗୋଡ଼େଇ ହାଣିବି, ହାଣିବି ସେ ଶଳାକୁ।
ଏଥିରେ ମତେ କଣ ମିଳିବ ବାବୁ? ମୋ ଦେହରେ ଥିବା ଦାଗ ପୁଣି ଲିଭିଯିବ। ଏଇ ଦେଖୁନାହାନ୍ତି ବାବୁ, ମୋ ଦେହ ସାରା କେମିତି ଖଣ୍ଡିଆ କରି ପକେଇଛନ୍ତି, ଟିକେ ମତେ ଭଲ କରି ଦେଖନ୍ତୁ। ମୋ ମା ଯେତେବେଳେ ମତେ ପଚାରିବ, ଏ ଜ୍ୟୋତି, ତୋର ଏମିତି କେମିତି ହେଲା, କଣ କହିବି ତାକୁ ମୁଁ? ପରୁଆ ଭିତରର ଶୂନ୍ୟତାଟାକୁ ସିନା ଲୁଚେଇ ହବ, ହେଲେ ପରୁଆ ଉପରର ଆଞ୍ଚୁଡ଼ା ଦାଗଟା କଣ ଲିଭେଇ ହବ? ମୋ ମା ଯେତେବେଳେ ମତେ ସନ୍ଦେହ କରି ସତ କଥା ଜାଣିପାରି ମୋ ତଣ୍ଟି ଚିପି ମତେ ମାରିଦବାକୁ ଆସେ,
ତୁ ଗୋଟେ କାମ କରିବୁ, ତୋ ମା ସାମ୍ନାକୁ ମତେ ନେଇଯିବୁ, ତୋ ମା ହାତ ଆଣି ମୋ ତଣ୍ଟିରେ ପୁରେଇଦେବୁ।
ହଁ, ମୁଁ ସେଇଆ କରିବି, ସେଇଆ କରିବି ମୁଁ। ମୋ ମା ତମ ତଣ୍ଟି ଚିପି ଧରିଦବ। ମୋ ମା ତମ ତଣ୍ଟି ଚିପି ଧରିଦବ। ମୁଁ ତମକୁ ଖୁବ ଜୋରରେ ମାରି ଚାଲିବି। ମରିଯା ବାପି, ମରିଯା ଶଇତାନ। ତୁ ମୋ ବାପାଙ୍କୁ ମାରିଛ, ମତେ ଆଣି ଏଠି ଧର୍ଷିତା ସଜେଇ ଦେଇଛୁ। ମରିଯା ତୁ।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
କହ୍ନେଇ ଦାସ।